ଦିନ ତଳେ ନନ୍ଦନକାନନରେ ବନ୍ୟଜନ୍ତୁ ଆସିଥିଲେ। ଏବେ ପୁଣି ଥରେ ନନ୍ଦନକାନନକୁ ଆସିଛନ୍ତି ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଚାରୋଟି ଓଟ ପକ୍ଷୀ ଆସିଛନ୍ତି। ଏବେ ସେଠାରେ ମୋଟ ଓଟ ପକ୍ଷୀ ସଂଖ୍ୟା 6ରେ ରହିଛି। ଏହି 6 ଓଟ ପକ୍ଷୀଙ୍କୁ ଜିରାଫ ଖୁଆଡ଼ ସମ୍ମୁଖ ଫିଡିଂ ଚାମ୍ବର ମଧ୍ୟରେ ରଖାଯାଇଛି। କିଛି ଦିନ ସେଠାରେ ରହିବା ପରେ ସେମାନଙ୍କୁ ପର୍ଯ୍ୟଟକମାନଙ୍କ ଦେଖିବା ପାଇଁ ଛଡ଼ାଯିବ। ସେପଟେ ପ୍ରାଣୀ ଉଦ୍ୟାନର 71 ନମ୍ବର ଖୁଆଡ଼ରେ ରହୁଥିବା ଚାରୋଟି ଓଟପକ୍ଷୀଙ୍କ ମଧ୍ୟରୁ ଦୁଇଟି ମାଇ ଓଟପକ୍ଷୀଙ୍କର ମୃତ୍ୟୁ ହେବା ପରେ ଖୁଆଡ଼ରେ ଏବେ ଦୁଇଟି ଅଣ୍ଡିରା ଓଟପକ୍ଷୀ ରହିଛନ୍ତି। ପ୍ରାଣୀ ଉଦ୍ୟାନରେ ଓଟପକ୍ଷୀମାନଙ୍କ ବଂଶବୃଦ୍ଧି ପାଇଁ କର୍ତ୍ତୃପକ୍ଷ ସେମାନଙ୍କୁ ମିଳନ କରିବାର ବ୍ୟବସ୍ଥା କରିଛନ୍ତି। ତେଣୁ ଆସିଥିବା ଚାରୋଟି ଓଟପକ୍ଷୀ କିଛି ଦିନ ରହିବା ପରେ ସମସ୍ତଙ୍କୁ ଏକାଠି କରି ମିଳନ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ସେଥିପାଇଁ ପୂର୍ବରୁ ଛୋଟ ଖୁଆଡ଼ରେ ଓଟପକ୍ଷୀମାନେ ରହୁଥିବା ବେଳେ ଏବେ ଜିରାଫ ଖୁଆଡ଼ରୁ ସମ୍ମୁଖ ଖୁଆଡ଼କୁ ଚୟନ କରାଯାଇଛି। ଖୁଆଡ଼ଟି ବଡ଼ ଥିବାରୁ ଓଟପକ୍ଷୀମାନେ ଭଲ ଭାବରେ ବୁଲିବା ସହିତ ପ୍ରଜନନ କରିବା ସହଜ ହେବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଏନେଇ ପର୍ଯ୍ୟଟକ ସେହି ଓଟପକ୍ଷୀଙ୍କୁ ଦେଖିବାକୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଭୁବନେଶ୍ୱରରୁ ଏକ ଲକ୍ଷ୍ମୀ ପେଚା ଉଦ୍ଧାର ହୋଇ ଆସିଛି। ପେଚାଟି ଆସିବା ପରେ ତାକୁ ପ୍ରାଣୀ ଚିକିତ୍ସାଳୟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ପେଚାଟିର ସ୍ୱାସ୍ଥ୍ୟ ଠିକ୍ ଥିବା ବେଳେ ସେ ଖାଦ୍ୟ ମଧ୍ୟ ଗ୍ରହଣ କରିଛି। ତେଣୁ ସେ କିଛି ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ତାକୁ ଖୁଆଡ଼ରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।